ନୟାଗଡ଼ ଜିଲ୍ଲା ଆନନ୍ଦାପଲ୍ଲୀ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଜିତେନ୍ଦ୍ର ବେହେରା ଜଣେ କର୍ତ୍ତବ୍ୟରତ ସାମରିକ କର୍ମଚାରୀ। ତାଙ୍କର ମୃତ୍ୟୁରେ ଆଜି ସମସ୍ତ ଗ୍ରାମବାସୀ ସହୀଦ ହୋଇଥିବା ଜିତେନ୍ଦ୍ର ବେହେରାଙ୍କୁ ସମ୍ମାନ ଜଣାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପରିବାର ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଥିଲେ ବି ଦେଶ ମାତୃକା ପାଇଁ ସହୀଦ ପାଇଁ ଗର୍ବିତ। ନୟାଗଡ଼ ଆନନ୍ଦାପଲ୍ଲୀରୁ ହୁଲାସ ବାରିକଙ୍କ ରିପୋର୍ଟ, ଓଡ଼ିଶା ନିଉଜ୍।
କେବେ ଚାକିରି କରିଥିଲେ କ'ଣ?
ଆର ବର୍ଷ ହେଇଗଲା।
ପୁଅ ତ ସହିଦ ହେଇଗଲା, କ'ଣ ହେଲା? ଅନୁଭବ କ'ଣ କରୁଛନ୍ତି?
କ'ଣ ଅନୁଭବ କରିବୁ ଆମେ? ଆମେ କ'ଣ କରିବୁ? ପିଲା ତ ଯାଇଥିଲା, ସହିଦ ହେଇଗଲା, ଆମେ ଆଉ କ'ଣ କରିବୁ? ଆମେ ଆଉ କ'ଣ କରିବୁ?
କିଏ କିଏ ଆଉ ଘରେ ଅଛନ୍ତି?
ସାନ ପୁଅ ବି ଯାଇଛି ସେଇ ଆର୍ମିରେ। ଆଉ ଆମେ ଅଧିକା ଆଉ କ'ଣ କହିବୁ ଆଜ୍ଞା?
ବୋହୂ?
ବୋହୂ 8 ମାସ କରୁଛନ୍ତି। ଆଉ ଅଧିକ କ'ଣ କରିବୁ?
ଦେଶ ପାଇଁ, ପୁଅଙ୍କର ଦେଶ ପାଇଁ ସହିଦଟା।
ଦେଶ ପାଇଁ ସହିଦ।
ଖୁସି, ଦୁଃଖ ଭିତରେ ବି ଖୁସି ଅଛି ନା?
ଦୁଃଖ ଭିତରେ ତ ଖୁସି ରହିବ। କୋଉ ଯାତ୍ରାରେ ଆଗେ ଏତିକି ଲୋକ ନଥିବେ, ଏତିକି ଲୋକ ଏ ଆଉ କ'ଣ ଆମେ କହିବୁ?
କିନ୍ତୁ ତା ପରିବାର ଚଳିବ ନା, ସେଇଟା କଥା ହଉଛି। ତା ସ୍ତ୍ରୀ
ହଁ,
ସରକାର କ'ଣ କହିବେ? ସରକାର
କ'ଣ କରୁ? ଆମକୁ ଯାହା ଆମେ କରିବୁ, ଆମେ ତାଙ୍କୁ କେମିତି ଚଳେଇବୁ, ଆଉ କ'ଣ କରିବୁ?
ଠିକ ଅଛି।
ଝିଅ ବୋହୂ ନୁହେଁ, ଆମର ଝିଅ ନା, ଆମେ ତାକୁ କ'ଣ ଛାଡ଼ିଦେବୁ ନା କ'ଣ? ଆଉ ଝିଅକୁ ଚଳେଇବୁ
ନା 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 ଆଜ୍ଞା, ନା ନା, ଆପଣଙ୍କ
ପ୍ରହ୍ଲାଦ ବେହେରା।